ରାୟଗଡ଼ା ପୌର ନିର୍ବାଚନ ପାଇଁ ବିଜେଡି ତାର ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିଛି। ବିଜେଡି ଅଧ୍ୟକ୍ଷ ପଦ ଓ 24 ଗୋଟି କାଉନସିଲର ହତେଇବା ପାଇଁ ବିଜେଡି ଏବେ ୱାର୍ଡ ୱାର୍ଡରେ କାର୍ଯ୍ୟାଳୟ ଖୋଲିଛି। ଆଜି ୱାର୍ଡ ନମ୍ବର 17, 18 ଓ 19ରେ ନିଜ କାର୍ଯ୍ୟାଳୟ ଖୋଲିଛି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ତିନୋଟି ୱାର୍ଡର ପାର୍ଟି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହ କର୍ମୀମାନଙ୍କୁ ୱାର୍ଡ ୱାର୍ଡରେ ଲୋକଙ୍କ ନିକଟତର ହୋଇ ନିର୍ବାଚନରେ ବିଜୟୀ ହେବାକୁ କହିଥିଲେ। ଏହି ଅବସରରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ମହେଶ ପଟ୍ଟନାୟକ, 17 ନମ୍ବର ୱାର୍ଡ ବିଜେଡି କାଉନସିଲର ପ୍ରାର୍ଥୀ ଏମ୍ ଶ୍ରୀନିବାସ, 18 ନମ୍ବର ୱାର୍ଡ ବିଜେଡି କାଉନସିଲର ପ୍ରାର୍ଥୀ ବି ରାମାନା, 19 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥୀ ଅଧିକ କୁମାର ନାଚିକା ତାଙ୍କ ସହ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।